ରାଜ୍ୟ କଂଗ୍ରେସ ସଭାପତି ଶ୍ରୀ ଶରତ ପଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ, ଦେଶରେ ଦରଦାମ ବୃଦ୍ଧି ଓ ଉତ୍କଟ ବେକାରୀ ସମସ୍ୟାକୁ ନେଇ ଚର୍ଚ୍ଚା କରିବ କଂଗ୍ରେସ। ଆସନ୍ତା 17 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ଜନଗହଳି ସ୍ଥାନମାନଙ୍କରେ ପ୍ରଚାରପତ୍ର ବାଣ୍ଟି ସଚେତନତା ସୃଷ୍ଟି କରିବ। ଏଥିସହ ଆସନ୍ତା 28 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ମହଂଗାଇ ପର ହଲ୍ଲାବୋଲ "ଦିଲ୍ଲୀ ଚଲୋ" ଅନୁଷ୍ଠିତ ହେବ ବୋଲି କହିଛନ୍ତି ସଭାପତି ଶରତ ପଟନାୟକ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ ଗଣମାଧ୍ୟମ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା ଓ ଆବାହକ ସତ୍ୟପ୍ରକାଶ ନାୟକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।
ଚଲୋ ଦିଲ୍ଲୀ ଆସନ୍ତା ଅଗଷ୍ଟ 28 ଏ ଦରଦାମ ବୃଦ୍ଧି ବିଷୟରେ ଏବଂ ବେକାର ସମାଜ ଯୁବକମାନଙ୍କ ସମସ୍ୟା ଉପରେ ଆସନ୍ତା ଅଗଷ୍ଟ 28 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ ଏଆଇସିସି ତରଫରୁ ବିରାଟ ଜନସାଧାରଣ ସଭା ହେବ କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ଏ ଦରଦାମ ଯେଉଁ ଏତେ ବଢ଼ିଛି, କେନ୍ଦ୍ର ସରକାର ତାକୁ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ବେକାର ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସେମାନେ ସମାଧାନ କରିପାରୁନାହାନ୍ତି। ତେଣୁକରି ଆସନ୍ତା ଅଗଷ୍ଟରେ ଦିଲ୍ଲୀ ଚଲୋ ସେ ହିସାବରେ ଆମର 27 ତାରିଖ ସୁଦ୍ଧା ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଓଡ଼ିଶା ସମସ୍ତ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସମସ୍ତେ 27 ତାରିଖ ସୁଦ୍ଧା ଦିଲ୍ଲୀରେ ସମସ୍ତେ ଆସି ପହଞ୍ଚିବେ। ଏବଂ ଏଥିପାଇଁ ଓଡ଼ିଶାରେ କୋଅର୍ଡିନେଟ୍ କରିବା ପାଇଁ ଆମର ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଚେୟାରମ୍ୟାନସିପ୍ରେ। ଏବଂ ଦିଲ୍ଲୀ ପାଇଁ ସେଠି ଆଉ ଗୋଟେ କମିଟି ତିଆରି ହେବ, ହେଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଥିପାଇଁ 28 ତାରିଖ ଦିନ ସାରା ଓଡ଼ିଶାର ଯେମିତି ସମସ୍ତେ ବହୁତ ରିପ୍ରେଜେଣ୍ଟେଟିଭ୍ ଯାଇକି ସେଥିରେ ଯୋଗଦାନ କରିପାରିବେ, ସେଥିପାଇଁ ଆମେ ଅନୁରୋଧ। ତେଣୁକରି ଏଇ ଯେଉଁ ଦରଦାମ ଏବଂ ବେକାର ସମସ୍ୟା, ଏଇ ଦୁଇ ଇସ୍ୟୁକୁ ନେଇ ବିଜେଡି ଏବଂ ବିଜେପି ସରକାର ଯାହା କରୁଛନ୍ତି ଅତି ନିନ୍ଦନୀୟ। ଏବଂ ବିଜେପି ସରକାର ବିରୁଦ୍ଧରେ କେନ୍ଦ୍ରରେ ଆସନ୍ତା ଅଗଷ୍ଟ 28ରେ ଯେଉଁ ମିଟିଂ ହେବାକୁ ଯାଉଛି, ଓଡ଼ିଶାରୁ ବହୁତ ଲୋକ ସେଥିରେ ଯୋଗଦାନ କରିବାକୁ ଅନୁରୋଧ। ଧନ୍ୟବାଦ।